ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାୟୁରେ ବି ବ୍ୟାପୁଛି କରୋନା ଭୂତାଣୁ। ଏକଥା ଆମେ କହୁନୁ, କହୁଛନ୍ତି 32 ଦେଶର 239 ବୈଜ୍ଞାନିକ। ଆଉ ଏହା ସହ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇକି ବି ପ୍ରଶ୍ନ ଉଠିଛି। 32 ଦେଶର 239 ଜଣ ବୈଜ୍ଞାନିକ ଏକ ଖୋଲା ଚିଠି ଲେଖିଛନ୍ତି। ଏମାନଙ୍କର କହିବା କଥା ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ବ୍ୟାପୁଛି, କିନ୍ତୁ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକଦମ ସଚେତନ ନୁହେଁ। ଏପରିକି WHO ନିଜ ଗାଇଡଲାଇନରେ ମଧ୍ୟ ଏନେଇକି ନୀରବ ରହିଛି। ୱାଶିଂଟନ ପୋଷ୍ଟରେ ବାହାରିଥିବା ଏ ସମ୍ପର୍କିତ ଏକ ଖବରରେ କୁହାଯାଇଛି ଯେ ବାୟୁରେ ଛୋଟ କଣିକାରେ ମଧ୍ୟ କରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ଏ ସମ୍ପର୍କରେ WHO ନିଜ ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣୁ ବୋଲି ଏମାନେ ଦାବି କରିଛନ୍ତି। ତେବେ ଏପରି ଦାବିକୁ ନେଇ WHO ଗ୍ରହଣ କରିନି। WHO ଅନୁଯାୟୀ କରୋନା ଭୂତାଣୁ କାଶ, ଛିଙ୍କ ଆଦି ଦ୍ୱାରା ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ, ଯାହା ଅଳ୍ପ ଦୂର ପର୍ଯ୍ୟନ୍ତ ବା ଏକ ଆବଦ୍ଧ ସ୍ଥାନରେ ଲୋକଙ୍କୁ ସଂକ୍ରମିତ କରିପାରେ। ପୂର୍ବରୁ କରୋନା ମାମଲାରେ ଚୀନର ପକ୍ଷ ନେଇଥିବା ଅଭିଯୋଗ ହୋଇଆସୁଛି। ଏବେ ବାୟୁରେ ଭୂତାଣୁ ବ୍ୟାପିବାକୁ ନେଇ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇ ବି ପ୍ରଶ୍ନ ଉଠିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। କରୋନାର ଯୋଉ ଭୟାବହତା ରହିଛି, ୟାରି ଭିତରେ ଯୋଉ ଦାବି ବର୍ତ୍ତମାନ କରୁଛନ୍ତି 32 ଦେଶର 239 ବୈଜ୍ଞାନିକ ଯେ କରୋନା ବାୟୁ ଦ୍ୱାରା ବ୍ୟାପୁଛି, ଏ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯାଏଁ ଯାହା ବୈଜ୍ଞାନିକ ତଥ୍ୟ ଆମ ପାଖରେ ଅଛି, ଏହା ଗୋଟେ ଡ୍ରପଲେଟ ଇନଫେକ୍ସନ, ଯାହାକି ଆମର କାଶ, ଛିଙ୍କ ବା କଥା କହିଲା ବେଳେ ପାଟିରୁ ବାହାରୁଥିବା ଭେପର ଦ୍ୱାରା ହିଁ ଟ୍ରାନ୍ସମିଟ ହେଇଥାଏ, ବା ଏହି ଭେପର ଗୋଟେ ସର୍ଫେସରେ ସେଟଲ କରିଗଲେ, ଗୋଟେ ଷ୍ଟିଲ୍ ହଉ, ପେପର ବୋର୍ଡ ହଉ ବା ଡୋର ହ୍ୟାଣ୍ଡେଲ ହଉ, ସର୍ଫେସରେ ସେଟଲ କରିଗଲେ ସେ ଫୋମାଇଟ ଦ୍ୱାରା ବା ହାତର କଣ୍ଟାକ୍ଟ ଦ୍ୱାରା ବ୍ୟାପିପାରେ। କିନ୍ତୁ ଆମେ ଦେଖୁଛୁ ଭୂତାଣୁ ଅତି ଶୀଘ୍ର ବ୍ୟାପିବାରେ ଲାଗିଛି। ଆମେ ଯଦି ବିଶ୍ୱ ସ୍ତରରେ ଦେଖିବା, ଲକ୍ଷ ଲକ୍ଷ ରୋଗୀ ସଂକ୍ରମିତ ହେଉଛନ୍ତି। ଦେଶରେ ଦିନକୁ 25,000 ରୋଗୀ ସଂକ୍ରମିତ ହେଲେଣି, ରାଜ୍ୟରେ ଦିନକୁ 500 ରୋଗୀ ସଂକ୍ରମିତ ହେଲେଣି। ଏହି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ରିଭ୍ୟୁ କରିବା କଥା ଯେ ଏତେ ବେଶୀ ସଂକ୍ରମଣ କେମିତି ଡ୍ରପଲେଟ ଦ୍ୱାରା ସମ୍ଭବ ହଉଛି। ତ ଲୋକମାନେ ଏତେ ସତର୍କ ନାହାନ୍ତି, ନାହିଁ ତ ଆଉ କିଛି ଉପାୟରେ ଏହା ସଂକ୍ରମିତ ହଉଛି। ମଝିରେ ଦେଖାଗଲା ମାଇକ୍ରୋ ଡ୍ରପଲେଟ ବା ଛୋଟ ଛୋଟ କଣିକା ଆକାରରେ ଏହା 6 ମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ତାର ମଧ୍ୟ ଷ୍ଟଡି କରାଯାଇଥିଲା। ଗୋଟେ ରୁମ୍ ଭିତରେ ଯଦିଓ ଦୂରରେ ଲୋକମାନେ ଠିଆ ହେଇଛନ୍ତି, ଯଦି ଜଣେ ପଜିଟିଭ ଲୋକ ଥାଆନ୍ତି, କଥା ହଉଥାନ୍ତି ବା କାଶ କଫ ହୁଏ, ତାହେଲେ ସେମାନେ ମଧ୍ୟ ମାଇକ୍ରୋ ଡ୍ରପଲେଟ ବା ମାଇକ୍ରୋ କଣିକା ଦ୍ୱାରା ବ୍ୟାପିବାର ସମ୍ଭାବନା ଆମ ନଜରକୁ ଆସିଥିଲା। କିନ୍ତୁ ୟା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ଯେ ଏତେ ଜଣ କେମିତି ଆକ୍ରାନ୍ତ ହଉଛନ୍ତି ଓ ଏହା ବାୟୁବାହିତ ହେଇପାରେ କି, ଆଉ ବାୟୁବାହିତ ହବା ଦ୍ୱାରା ଅତି ଶୀଘ୍ର ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ବା ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ସଂକ୍ରମିତ ହେଇପାରେ କି, ଆଉ ବେଶୀ ସଂଖ୍ୟାରେ ଲୋକ ଆକ୍ରମିତ ହୋଇପାରନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଯଦିଓ କୁହାଯାଉଛି କି ଏଇଟା ମାଇକ୍ରୋ ଡ୍ରପଲେଟ୍ ଦ୍ୱାରା ଏଇଟା ବ୍ୟାପିଥାଏ ଏବଂ ବାୟୁବାହିତ ଏହା ନୁହେଁ, ପୂର୍ବରୁ ଏଇଟା କୁହାସରିଛି ଏବଂ ବର୍ତ୍ତମାନ ଯାହା କୁହାଯାଉଛି କି ଏଇଟା ବାୟୁବାହିତ ଭୂତାଣୁ ବୋଲିକା ଯାହା ବୈଜ୍ଞାନିକମାନେ ଦାବି କରୁଛନ୍ତି, ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖିକି କଣ ଅନୁମାନ କରିବା ଯେ ଯୋଉ ଭାବରେ ବର୍ତ୍ତମାନ କରୋନା ସଂକ୍ରମିତ ହେଉଛି ଏବଂ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଭାରତ ମଧ୍ୟ ତୃତୀୟ ସ୍ଥାନକୁ ବର୍ତ୍ତମାନ ପହଞ୍ଚିଲାଣି, ବାୟୁବାହିତ ଯୋଉ ଦାବି ରହିଛି, ସେ ଦାବିରେ କେତେ ଦୂର ସତ୍ୟତା ରହିଛି ପ୍ରକୃତରେ ବା ଗବେଷଣାର ଆବଶ୍ୟକତା ରହୁଛି କି ଆଗକୁ?
ଦେଖନ୍ତୁ, କୌଣସି ବୈଜ୍ଞାନିକ ତଥ୍ୟ ଆମେ ଅନୁମାନ ଦ୍ୱାରା ନିଶ୍ଚିତ କରିପାରିବାନି। ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏହା ବାୟୁବାହିତ, କାହିଁକିନା ବର୍ତ୍ତମାନ ଡ୍ରପଲେଟ ଓ ମାଇକ୍ରୋ ଡ୍ରପଲେଟ ଏଇ ଦୁଇଟି ଉପାୟରେ ଯୋଉ ଆମର ସଂକ୍ରମଣ ବ୍ୟାପୁଛି ତାର ପ୍ରମାଣ ହେଇସାରିଛି। କିନ୍ତୁ ବାୟୁବାହିତ ହେଲେ ଏହା ଅନେକ ଦୂରକୁ ଯାଇପାରେ, କିଲୋମିଟର କିଲୋମିଟର ମଧ୍ୟ ଯାଇପାରେ। ସେଇ ପରିସ୍ଥିତିରେ ଆମର ଅଧିକ ଗବେଷଣାର, ଅଧିକ ରିସର୍ଚ୍ଚର ଆବଶ୍ୟକତା ହୋଇଛି, ଯୋଉଥିପାଇଁ ଏଇ ଯୋଉ 239 ଜଣ ବୈଜ୍ଞାନିକ ବର୍ତ୍ତମାନ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଅନୁରୋଧ କରିଛନ୍ତି। ଏହି ପରିସ୍ଥିତିରେ ଆମେ ସନ୍ଦେହ କରିପାରିବା, ଅନୁମାନ କରିପାରିବା, କିନ୍ତୁ ନିଶ୍ଚିତ ଭାବରେ କହିବା ସମ୍ଭବ ନୁହେଁ, ଯେହେତୁ ଆମ ପାଖରେ ଏଭିଡେନ୍ସ କେବଳ ଡ୍ରପଲେଟ ଓ ମାଇକ୍ରୋ ଡ୍ରପଲେଟର ଅଛି।
ଶ୍ରୀଯୁକ୍ତ ପଣ୍ଡା, ବାୟୁବାହିତ ଯଦି ହୁଏ କରୋନା, କେତେ ସାଂଘାତିକ ଆପଣଙ୍କ ହିସାବରେ, ବରିଷ୍ଠ ଚିକିତ୍ସକ ହିସାବରେ କେତେ ସାଂଘାତିକ ସ୍ଥିତି ହବ?
ଆମେ ଅତୀତରେ ଦେଖିଛେ ଅନେକ ବାୟୁବାହିତ ରୋଗ ଅତି ଶୀଘ୍ର ବିଶ୍ୱର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ, ଯେମିତିକି ଉତ୍ତରାର୍ଦ୍ଧରୁ ଦକ୍ଷିଣାର୍ଦ୍ଧକୁ ବା ଗୋଟିଏ ମହାଦେଶରୁ ଆଉ ଗୋଟେ ମହାଦେଶକୁ ବ୍ୟାପିଛି।
କିନ୍ତୁ ଏଇ ପରିସ୍ଥିତିରେ ଆମେ ଭାବୁଛେ ଜଣେ ଯଦି ବ୍ୟକ୍ତି ସେଇ ମହାଦେଶରୁ ଏଇ ମହାଦେଶକୁ ଆସିଲେ ବା କିଛି ଗୋଟେ ଫୋମାଇଟ୍ ଦ୍ଵାରା, ଗୋଟେ ଉଡ଼ାଜାହାଜ ଦ୍ଵାରା, ଗୋଟେ ବସ୍ତୁ ଦ୍ଵାରା, ଗୋଟେ କାର୍ଗୋ ଦ୍ଵାରା ହିଁ ଏଇ ଇନଫେକ୍ସନ ଆସିପାରେ, ବାୟୁବାହିତ ହୋଇପାରେନି। କିନ୍ତୁ ବାୟୁବାହିତ ହେଲେ ଏହା ନିଶ୍ଚିତ ଭାବରେ ଅତି ସାଂଘାତିକ। କିନ୍ତୁ ବର୍ତ୍ତମାନ କୋରୋନା ଆଉ ଅତି ସାଂଘାତିକ ନ ହୋଇ ନାହିଁ। ଆପଣ ଜାଣନ୍ତି, ପାଖାପାଖି 216 ରାଷ୍ଟ୍ର ଏଥିରେ ଆକ୍ରାନ୍ତ ହୋଇସାରିଲେଣି ଓ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ତେଣୁ ବାୟୁବାହିତ ହେଲେ ତାର ସଂକ୍ରମଣ ଅତି ଶୀଘ୍ର ହବାର ସମ୍ଭାବନା ରହିଛି ଓ ଅନେକ ଲୋକ ସଂକ୍ରମିତ ହବାର ଆଶଙ୍କା ରହିଛି, ଯାହା ବର୍ତ୍ତମାନ ହଉଛି, ଘଟୁଛି।
ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ଥିଲେ ଜୟନ୍ତ ପଣ୍ଡା, ଆଲୋଚନା କରୁଥିଲେ ଏବଂ ବିଶ୍ଳେଷଣ ମଧ୍ୟ କରୁଥିଲେ ଯେଉଁ ଦାବି ବର୍ତ୍ତମାନ 32ଟି ଦେଶର 239 ବୈଜ୍ଞାନିକ କରୁଛନ୍ତି ଯେ କରୋନା ବାୟୁରେ ବ୍ୟାପୁଛି ବୋଲି, କରୋନା ଭୂତାଣୁ, ସେ ନେଇକି ବର୍ତ୍ତମାନ ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି।